ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୁହାଯାଏ କି ଯଦି କୌଣସି ବ୍ୟକ୍ତିର ସକାଳ ଭଲ ଯାଏ ତ ତାହାର ପୁରା ଦିନ ବହୁତ ଭଲରେ ବିତିଥାଏ। ଯେବେକି ଦିନର ପ୍ରାରମ୍ଭ ଖରାପ ହୋଇଯାଏ ତ ପୁରା ଦିନରେ ଚିନ୍ତା ଆସିଥାଏ। ସକାଳୁ ସକାଳୁ ଶୁଭ କାମ କରିବା ଆଉ ଶୁଭ ଜିନିଷ ଦେଖିବାର ପରମ୍ପରା ପୁରୁଣା କାଳରୁ ଚାଲି ଆସୁଛି। ସକାଳୁ ଉଠିବା ପରେ ଅଶୁଭ ଜିନିଷ ଦେଖିବା ଭଲ ନୁହେଁ। ଯଦି ଏହି କଥାର ଧ୍ୟାନ ନ ରଖିବେ ଆଉ କିଛି ଏମିତି ବସ୍ତୁକୁ ସକାଳୁ ଉଠୁ ଉଠୁ ଦେଖୁଛନ୍ତି ଯାହାକୁ ଅଶୁଭ ମାନାଯାଏ, ତ ଏହା ଆପଣଙ୍କର ପୁରା ଦିନ ବର୍ବାଦ କରିଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କିଛି ଏମିତି ବସ୍ତୁ ବିଷୟରେ ଯାହାକୁ ସକାଳୁ ସକାଳୁ ନ ଦେଖିବା ଭଲ। ନମ୍ବର 1, ସକାଳୁ ଉଠିବା ପରେ ସର୍ବପ୍ରଥମେ ଆଇନା ଦେଖିବା ଅଶୁଭ ହୋଇଥାଏ। ସେଥିପାଇଁ ବାସ୍ତୁ ଅନୁସାରେ ବେଡ଼ରୁମ୍ରେ ଆଇନା ଲଗାଇବା ମନା କରାଯାଏ। ଏମିତି କରିବା ଦ୍ୱାରା ମନରେ ଖରାପ କଥା ଚାଲିଥାଏ। ଯଦି ବେଡ଼ର ସାମ୍ନାରେ ହିଁ ଆଇନା ଲାଗିଛି ତ ଶୋଇବା ପୂର୍ବରୁ ତା ଉପରେ ଗୋଟେ ପରଦା ପକାଇ ଦିଅନ୍ତୁ। ନମ୍ବର 2, ସକାଳୁ ଉଠିବା ପରେ ନିଜ ଛାଇ ଦେଖିବା ବି ଅଶୁଭ ମାନାଯାଏ। ଛାଇ ଦେଖିବା ଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ବଢ଼ିପାରେ। ସେଥିପାଇଁ ଭୁଲରେ ବି ସକାଳୁ ଉଠିବା ପରେ ନିଜର କିମ୍ବା ଅନ୍ୟ କାହାର ଛାଇ ଦେଖନ୍ତୁ ନାହିଁ। ନମ୍ବର 3, କଳା ରଙ୍ଗର କୌଣସି ବସ୍ତୁ। କଳା ରଙ୍ଗକୁ ଆମର ଶାସ୍ତ୍ରରେ ଅଶୁଭ ଶକ୍ତିର ପ୍ରତୀକ ମାନାଯାଏ। ସେଥିପାଇଁ କଳା ରଙ୍ଗକୁ ଅଶୁଭ ମାନାଯାଏ। ସକାଳୁ ଉଠିବା ପରେ କଳା ରଙ୍ଗର କୌଣସି ବସ୍ତୁ ଯଦି ଦେଖାଯାଏ ତ ଏହି କଥା ଅଶୁଭ ପ୍ରଭାବ ଦେବ ବୋଲି ମାନାଯାଏ। ସେଥିପାଇଁ ସକାଳୁ ଉଠୁ ଉଠୁ କଳା ରଙ୍ଗ କିମ୍ବା କଳା ରଙ୍ଗର ବସ୍ତୁ ଦେଖନ୍ତୁ ନାହିଁ। ନମ୍ବର 4, ହିଂସାତ୍ମକ ପଶୁ କିମ୍ବା ତାଙ୍କର ଫଟୋ। କେତେ ଲୋକଙ୍କ ଘରେ ଡେକୋରେସନ୍ ପାଇଁ ହିଂସାତ୍ମକ ପଶୁମାନଙ୍କ ଫଟୋ କିମ୍ବା ପେଣ୍ଟିଂ ଲଗାଯାଇଥାଏ। ଆଉ ଏମିତିରେ ଯଦି ଆପଣ ସକାଳୁ ଉଠୁ ଉଠୁ ଏହାକୁ ଦେଖୁଛନ୍ତି ତ ଏହାକୁ ବହୁତ ହି ଅଶୁଭ ମାନାଯାଏ। ସେଥିପାଇଁ ସକାଳୁ ଉଠିବା ପରେ ଏହିସବୁ ବସ୍ତୁକୁ ଦେଖିବାରେ ବଞ୍ଚନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଜ୍ୟୋତିଷରେ କୁହାଯାଇଥିବା ବହୁତ ହି ରୋଚକ କଥା, ଯାହା ଆପଣଙ୍କ ପାଇଁ ବହୁତ କାମରେ ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।